ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ଡିସେମ୍ବର 25 ତାରିଖ ଶନିବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଏବେ ଘୂର୍ଣ୍ଣିବଳୟ ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଅଛି। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଓ ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ଭାରତରେ ସର୍ବନିମ୍ନ ତାପମାତ୍ରା ବୃଦ୍ଧିର ସମ୍ଭାବନା ରହିଅଛି। ଘୂର୍ଣ୍ଣିବଳୟ ପ୍ରଭାବରେ ଓଡ଼ିଶା, ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ, ଛତିଶଗଡ଼, ବିହାର ଓ ଝାଡ଼ଖଣ୍ଡରେ 27ରୁ 29 ତାରିଖ ଯାଏଁ ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଅଛି। ଏହାସହ ପଞ୍ଜାବ, ହରିୟାଣା, ଦିଲ୍ଲୀ, ଉତ୍ତରପ୍ରଦେଶ ଓ ରାଜସ୍ଥାନରେ 26 ତାରିଖରୁ 29 ତାରିଖ ଯାଏଁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଅଛି। ଆଇଏମ୍ଡିର ପୂର୍ବାନୁମାନ ଯୋଗୁଁ ଆସନ୍ତା 26ରୁ ଉତ୍ତର ପଶ୍ଚିମ ଭାରତ ଓ ଡିସେମ୍ବର 27ରୁ କେନ୍ଦ୍ରୀୟ ଭାରତରେ ତାପମାତ୍ରା ବଢ଼ିବ। ଏ ସମୟରେ ସର୍ବନିମ୍ନ ତାପମାତ୍ରାରେ 2ରୁ 4 ଡିଗ୍ରୀ ସେଲସିୟସ୍ ବଢ଼ିବ ବୋଲି ଆଶଙ୍କା କରାଯାଉଅଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ସାନି ଚିଠାର ବିଜ୍ଞପ୍ତି, ମହିଳାଙ୍କୁ 50% ଆସନ। ତେବେ ପଞ୍ଚାୟତ ନିର୍ବାଚନ ଲାଗି ପ୍ରକାଶ ପାଇଲା ସାନି ଚିଠାର ବିଜ୍ଞପ୍ତି। ବଦଳିଲା ପଞ୍ଚାୟତ ନିର୍ବାଚନ ସଂରକ୍ଷଣ ତାଲିକା। ପୂର୍ବରୁ ଥିବା ସଂରକ୍ଷଣ ତାଲିକାର ପରିବର୍ତ୍ତନ। ନୂତନ ପ୍ରକାଶିତ ଚିଠା ବିଜ୍ଞପ୍ତିରେ ଅନୁସୂଚିତ ଜାତି ଓ ଜନଜାତି ପାଇଁ ସାତଟି ଜିଲ୍ଲା ପରିଷଦ ଆସନ ସଂରକ୍ଷିତ ରହିଅଛି। ପରବର୍ତ୍ତୀ ଖବର, ପ୍ରବଳ ଜାଡ଼ ପରେ ଆସୁଛି ପୁଣି ଥରେ ବର୍ଷା। ତେବେ ପ୍ରବଳ ଜାଡ଼ରେ ଥରୁଛି ସାରା ଓଡ଼ିଶା। ଅସହ୍ୟ ଶୀତରେ ଅସ୍ତବ୍ୟସ୍ତ ହେଲାଣି ଜନଜୀବନ। ଶୀତ ବଢ଼ୁଥିବା ବେଳେ ଏବେ ଜାଡ଼ ପରେ ଆସୁଛି ପୁଣି ଥରେ ବର୍ଷା। ଶୀତ ଓ କୋହଲା ପାଗ ପରେ ଅସ୍ତବ୍ୟସ୍ତ ହେବ ଜନଜୀବନ। ଆସନ୍ତା 27 ତାରିଖରେ ରାଜ୍ୟରେ କୋହଲା ପାଗ ସାଙ୍ଗକୁ ବର୍ଷା ହେବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼ ଓ କେନ୍ଦୁଝର ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଅଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସରକାରୀ ସ୍କୁଲରେ ଶିକ୍ଷକଙ୍କ ପାଇଁ ବାହାରିଲା 11,403 ଜଣ ପଦବୀ। ଜାଣନ୍ତୁ କିପରି କରିବେ ଆବେଦନ। ତେବେ ରାଜ୍ୟରେ ସରକାରୀ ଶିକ୍ଷକ ପଦବୀ ପାଇବାକୁ ଇଚ୍ଛୁକ ଥିବା ପ୍ରାର୍ଥୀମାନଙ୍କ ପାଇଁ ଆସିଛି ଏକ ଖୁସି ଖବର। ଓଡ଼ିଶାର ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସରକାରୀ ମାଧ୍ୟମିକ ବିଦ୍ୟାଳୟରେ ଖାଲି ପଡ଼ିଥିବା 11,403 ଜଣ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଅଛି। ଇଚ୍ଛୁକ ଓ ଯୋଗ୍ୟ ପ୍ରାର୍ଥୀମାନେ ଜାନୁଆରୀ 31, 2021 କିମ୍ବା ତା ପୂର୍ବରୁ ଅଫିସିଆଲ ୱେବସାଇଟ୍ dsodisha.inକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କରିବାର ସମ୍ପୂର୍ଣ୍ଣ ତଥ୍ୟ ହେଉଛି, ଏହି ପଦବୀ ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ 3 ଜାନୁଆରୀ 2022 ଦିନ 11ଟାରୁ ଆରମ୍ଭ ହେବ। ଏହା ସହିତ ଅନଲାଇନ୍ ପଞ୍ଜୀକରଣ କରିବା ଶେଷ ତାରିଖ 31 ଜାନୁଆରୀ 2022 ରହିଅଛି। 2022 ମାର୍ଚ୍ଚର ପ୍ରଥମ ସପ୍ତାହ ମଧ୍ୟରେ ପରୀକ୍ଷା ହୋଇପାରେ। କମ୍ପ୍ୟୁଟର ଆଧାରିତ ପ୍ରତିଯୋଗିତା ପରୀକ୍ଷା ମାଧ୍ୟମରେ ଶିକ୍ଷକ ନିଯୁକ୍ତି ପାଇଁ ସମସ୍ତ ଚୟନ କରାଯିବ। ଏହା ଓଡ଼ିଶାର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ବଡ଼ଦିନ ଓ ନୂଆବର୍ଷ ପାଇଁ ଆସିଲା ଗାଇଡ଼ଲାଇନ୍। ପିକନିକ୍ ଯାଉଥିଲେ ପଢ଼ି ନିଅନ୍ତୁ ଏହି ରୁଲ୍ସ। ଏବେ ବଢ଼ୁଥିବା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଦୃଷ୍ଟିରେ ରଖି ବଡ଼ଦିନ ଓ ନୂଆବର୍ଷ ପାଳନ ଉପରେ ଲାଗିଛି କଟକଣା। ସ୍ୱତନ୍ତ୍ର ରିଲିଫ କମିଶନର ନୂଆ କଟକଣା ଜାରି କରିଛନ୍ତି। ଡିସେମ୍ବର 25ରୁ ଜାନୁଆରୀ 2 ତାରିଖ ଯାଏଁ ଜନସମାବେଶ, ରାଲି, ସାଂସ୍କୃତିକ କାର୍ଯ୍ୟକ୍ରମ ବାରଣ କରାଯାଇଅଛି। ଖ୍ରୀଷ୍ଟମାସ ଉତ୍ସବ ପାଳନରେ ଚର୍ଚ୍ଚରେ କୋଭିଡ କଟକଣା ମଧ୍ୟରେ ସର୍ବାଧିକ 50 ଜଣ ସାମିଲ ହୋଇପାରିବେ। ଜନଗହଳ ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଯାଇଅଛି। ଜିରୋ ନାଇଟ୍ ସେଲିବ୍ରେସନ, ହୋଟେଲରେ ନୂଆବର୍ଷ ପାଳନ ହୋଇପାରିବ ନାହିଁ। Club, restaurant, park, convention hall, କଲ୍ୟାଣ ମଣ୍ଡପରେ ମଧ୍ୟ ଜିରୋ ନାଇଟ୍ ପାଳନ ଉପରେ ରୋକ ଲଗାଯାଇଅଛି। ପରବର୍ତ୍ତୀ ଖବର, 13ଟି ପ୍ରସ୍ତାବରେ ବାଜିଲା କ୍ୟାବିନେଟ୍ ମୋହର, ରେଗୁଲାର ହେବେ ଶିକ୍ଷା ସହାୟକ। ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଅଛି। ଏଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଅଛି। ଏଥିରେ ମୋଟ 13ଟି ପ୍ରସ୍ତାବ ଉପରେ ବାଜିଛି କ୍ୟାବିନେଟ୍ ମୋହର। ଲୋ ଭୋଲ୍ଟେଜ୍ ସମସ୍ୟା ଦୂର ପାଇଁ ଟ୍ରାନ୍ସମିଶନ ପ୍ରକଳ୍ପ ପାଇଁ ଅନୁମୋଦନ ମଧ୍ୟ ମିଳିଅଛି। ଟ୍ରାନ୍ସମିଶନ ପ୍ରକଳ୍ପ ପାଇଁ 260 କୋଟି ଟଙ୍କା ଖର୍ଚ୍ଚ ହେବ। ବିଭିନ୍ନ ସ୍ଥାନରେ 99ଟି 11 କେଭି ଓ 64ଟି 33 କେଭି ଲାଇନର ସବଷ୍ଟେସନ ପ୍ରତିଷ୍ଠା କରାଯିବ। ଓପିଟିସିଏଲ୍ ମାଧ୍ୟମରେ ଏହି କାମ ହେବ। 260 କୋଟି ଟଙ୍କା ବ୍ୟୟରେ ଚାରୋଟି ଜାଗାରେ ଗ୍ରିଡ୍ ସବଷ୍ଟେସନ ପ୍ରତିଷ୍ଠା କରାଯିବ। ଆଠମଲ୍ଲିକ, ରାମପୁର, ଚିତ୍ତଡ଼, ଆଲଗଡ଼ପୁରରେ ଗ୍ରିଡ୍ ସବଷ୍ଟେସନ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କୋଭିଡ କଟକଣାରେ ସଂଶୋଧନ କଲେ ରାଜ୍ୟ ସରକାର। ବଡ଼ଦିନ ଏବଂ ଡିସେମ୍ବର 31ରୁ ଜାନୁଆରୀ 2 ପର୍ଯ୍ୟନ୍ତ ଲାଗିଲା କଟକଣା।
ଏବେ ଡିସେମ୍ବର 25 ବଡ଼ଦିନରୁ ଜାନୁଆରୀ 2 ପର୍ଯ୍ୟନ୍ତ ଯାଏଁ ଲାଗୁ ହୋଇଥିବା କଟକଣାର ସଂଶୋଧନ କରିଛନ୍ତି ରାଜ୍ୟ ସରକାର। ଜିରୋ ନାଇଟ୍ ସେଲିବ୍ରେସନ ନେଇ ଶୁକ୍ରବାର ପୂର୍ବାହ୍ନରେ ଲାଗୁ କରିଥିବା କଟକଣାକୁ ସନ୍ଧ୍ୟାରେ ହିଁ ସଂଶୋଧନ କରାଯାଇଅଛି। ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ସଂଶୋଧିତ ଗାଇଡଲାଇନ୍ ଜାରି କରାଯାଇଅଛି। ନୂଆ ଗାଇଡଲାଇନ୍ ଅନୁଯାୟୀ ଡିସେମ୍ବର 25ରୁ ଜାନୁଆରୀ 2 କଟକଣାରେ ସଂଶୋଧନ କରିଦିଆଯାଇଅଛି। ନୂଆ ଗାଇଡଲାଇନ୍ ଅନୁଯାୟୀ କେବଳ ଡିସେମ୍ବର 25 ତାରିଖ ବଡ଼ଦିନ ଲାଗୁ ହେବ ଏହି କଟକଣା। ପରେ ପୁଣି ଡିସେମ୍ବର 31 ତାରିଖରୁ ଜାନୁଆରୀ 2 ତାରିଖ ଯାଏଁ ପୁଣି କଟକଣା ବଳବତ୍ତର ରହିବ। ନୂଆବର୍ଷ ପାଇଁ ରାଜ୍ୟ ସରକାରଙ୍କ ନୂଆ କଟକଣା, ପିକନିକ୍ ଓ ବଣଭୋଜି ଉପରେ ଲାଗିଲା ରୋକ୍। ପରବର୍ତ୍ତୀ ଖବର, ଓମିକ୍ରନ୍ରୁ ବର୍ତ୍ତିବା ପାଇଁ 3 ଲେୟାରର ମାସ୍କ ଜରୁରୀ ରହିଅଛି। ତେବେ ଓଡ଼ିଶାରୁ 4 ଓମିକ୍ରନ୍ ଚିହ୍ନଟ ହେବା ପରେ ଆଲର୍ଟ ମୋଡ୍ରେ ସ୍ୱାସ୍ଥ୍ୟ ବିଭାଗ ରହିଅଛି। କରୋନା ଭାଇରସର ନୂଆ ଭାରିଏଣ୍ଟ ବ୍ୟାପିବା ଦେଖି ଗତବର୍ଷ ଭଳି ବି ଏଥର ବଡ଼ଦିନ ଓ ନୂଆବର୍ଷ ପାଳନ ଉପରେ କଟକଣା ଲଗାଇଛନ୍ତି ରାଜ୍ୟ ସରକାର, ଯାହା ଡିସେମ୍ବର 25ରୁ ଆରମ୍ଭ ହୋଇ ଜାନୁଆରୀ 2 ପର୍ଯ୍ୟନ୍ତ ରହିବ। ସେପଟେ ଦେଶରେ ଓମିକ୍ରନ୍ କାୟା ବଢ଼ାଇ ଚାଲିଥିବା ବେଳେ ଆଇଆଇଟି କାନପୁର କରୋନାର ତୃତୀୟ ଲହର ଫେବୃଆରୀରେ ପିକ୍ ହେବ ବୋଲି ଆକଳନ କରାଯାଇଅଛି। ଏବର୍ଷ ବଡ଼ଦିନ ଓ ନୂଆବର୍ଷରେ କଟକଣା, ଜିରୋ ନାଇଟ୍ ସେଲିବ୍ରେସନ ମନା, ନ୍ୟୁ ଇୟରରେ ହେବନି ବଣଭୋଜି, ବନ୍ଦ ରହିବ ହୋଟେଲ, ପାର୍କ, କ୍ଲବ ଓ ରେଷ୍ଟୁରାଣ୍ଟ। ଶୋଭାଯାତ୍ରା, ଉତ୍କୃଷ୍ଟ ନାଚଗୀତ ଉପରେ ବି ପ୍ରତିବନ୍ଧକ ଲାଗି ରହିଅଛି। ଚାହୁଁ ଚାହୁଁ ରାଜ୍ୟରେ 4 ଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ପରେ ଏହାକୁ ଚେକ୍ ଦେବା ପାଇଁ ଆକ୍ସନ ମୋଡକୁ ଆସିଛନ୍ତି ସରକାର। ପରବର୍ତ୍ତୀ ଖବର, 1.5ରୁ 3 ଦିନରେ ଓମିକ୍ରନ୍ ମାମଲା ଦ୍ୱିଗୁଣିତ ହେଉଅଛି। 10ଟି ଦେଶରେ କରୋନା ଅତ୍ୟଧିକ ପରିମାଣରେ ବଢ଼ୁଅଛି। ତେବେ ସାରା ବିଶ୍ୱରେ 1.5ରୁ 3 ଦିନ ମଧ୍ୟରେ ଓମିକ୍ରନ୍ ମାମଲା ଦୁନିଆରେ ଦ୍ୱିଗୁଣିତ ହେଉଅଛି। ଏହି ଦ୍ରୁତ ସଂକ୍ରମଣ ବିପଦକୁ ସୂଚିତ କରୁଅଛି। ତଥାପି ଅଧିକ ଗମ୍ଭୀର ରୋଗୀଙ୍କ ପାଇଁ ଅଧିକ ସତର୍କତା ଆବଶ୍ୟକ ବୋଲି ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଶୁକ୍ରବାର ଦିନ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। WHO କହିଛି ଯେ କରୋନା ଜୀବାଣୁରୁ ମୁକ୍ତି ପାଇବା ପାଇଁ କେବଳ ବୁଷ୍ଟର ଡୋଜ୍ ପ୍ରୟୋଗ କରିବା ମନ୍ତ୍ର ନୁହେଁ। ଏହି ଟୀକାକରଣ ଗୁରୁତ୍ୱପୂର୍ଣ୍ଣ, ଅତ୍ୟଧିକ ଗହଳିରୁ ଦୂରେଇ ରହିବା ସହିତ କୋଭିଡ ପ୍ରୋଟୋକଲକୁ ଅନୁସରଣ କରିବା ମଧ୍ୟ ସମାନ ଗୁରୁତ୍ୱପୂର୍ଣ୍ଣ। ସେ କହିଛନ୍ତି ଯେ 26 ନଭେମ୍ବର 23 ଡିସେମ୍ବର ମଧ୍ୟରୁ ୟୁରୋପ, ଆମେରିକା ଏବଂ ଆଫ୍ରିକୀୟ ମହାଦେଶରେ ସେମାନେ ପ୍ରତି ସପ୍ତାହରେ ବୃଦ୍ଧି ପାଉଛନ୍ତି କି, କିନ୍ତୁ ଏସିଆରେ ଏହି ହ୍ରାସ ପାଉଅଛି। ପରବର୍ତ୍ତୀ ଖବର, ଜାନୁଆରୀ 1ରୁ ଓଡ଼ିଶାର ସବୁ କଲେଜରେ ଆରମ୍ଭ ହେବ ଯୁବ ସଂସ୍କାର କ୍ଲାସ୍। ତେବେ ଉତ୍ତମ ଚରିତ୍ର ଗଠନକୁ ଶିକ୍ଷା କୁହାଯାଏ। ତେଣୁ ଏହି କଥାକୁ ହୃଦୟଙ୍ଗମ କରି ରାଜ୍ୟ ସରକାର ନୂଆବର୍ଷର ପ୍ରଥମ ଦିନରୁ ରାଜ୍ୟ କଲେଜଗୁଡ଼ିକରେ ଯୁବ ସଂସ୍କାର କାର୍ଯ୍ୟକ୍ରମ ପ୍ରଣୟନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଶିକ୍ଷା ବିଭାଗର ମୁଖ୍ୟ ଶାସନ ସଚିବ ଶାଶ୍ୱତ ମିତ୍ର ଗୁରୁବାର ଦିନ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ସରକାରୀ ଓ ସରକାରୀ ସହାୟକ ଡିଗ୍ରୀ ମହାବିଦ୍ୟାଳୟର ପ୍ରଧାନ ଶିକ୍ଷକମାନଙ୍କୁ ଚିଠି ଲେଖି ସେମାନଙ୍କୁ ଏକ ଶିକ୍ଷାନୁଷ୍ଠାନରେ ଅଣ ଏକାଡେମୀ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ କହିଛନ୍ତି। ଏହାଛଡ଼ା ଏହି ଯୁବ ସଂସ୍କାର କାର୍ଯ୍ୟକ୍ରମ ଅଧୀନରେ ଶ୍ରେଣୀ ଅନୁଯାୟୀ କିମ୍ବା ବିଭାଗୀୟ ଜ୍ଞାନ ଅନୁଯାୟୀ ସମସ୍ତ ୟୁଜି ଓ ପିଜି ସେମିଷ୍ଟାର ଛାତ୍ରଛାତ୍ରୀମାନଙ୍କୁ ମାସରେ ଅତି କମରେ ଥରେ ଅନ୍ତର୍ଭୁକ୍ତ କରାଯିବ। ଡ୍ରଗ୍ସ କିମ୍ବା ତମାଖୁଠାରୁ ଦୂରେଇ ରହିବା ପାଇଁ ଦେଶପ୍ରେମକୁ ଜାଗୃତ ରଖିବା ଓ ମହିଳା ଓ ବୟସ୍କ ପ୍ରତି ସମ୍ମାନର ଭାବନା ବଢ଼ାଇବା ଏହାର ମୂଳ ଲକ୍ଷ୍ୟ ରହିଅଛି। ପରବର୍ତ୍ତୀ ଖବର, ସର୍ବନିମ୍ନ ଦରମା 21,000 କର, 12 ଦଫା ଦାବି ନେଇ ଜିଲ୍ଲାପାଳଙ୍କୁ ଭେଟିଲେ ବ୍ୟାଙ୍କ ମିତ୍ର। ତେବେ ଦଫା ଦାବି ନେଇ ଝାରସୁଗୁଡ଼ା ଜିଲ୍ଲା ବ୍ୟାଙ୍କ ମିତ୍ର ସଂଘ ପକ୍ଷରୁ ଜିଲ୍ଲାପାଳ ଡିପିଏମ୍ଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଅଛି। ମୁଖ୍ୟତଃ 21,000 ଟଙ୍କା ଲେଖାଏଁ ଦରମା ପ୍ରଦାନ ଏବଂ ସେମାନଙ୍କୁ ଇପିଏଫ୍ ଓ ଇଏସ୍ଆଇ ଅନ୍ତର୍ଭୁକ୍ତ କରାଯାଉ ବୋଲି ବ୍ୟାଙ୍କ ମିତ୍ରମାନେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, କୋଭିଡ କଟକଣାରେ ବାହାଘରକୁ ହଁ, ଭୋଜିଭାତକୁ ମନା କରିଛନ୍ତି। ତେବେ କରୋନା ଭାଇରସ ମହାମାରୀର ନୂଆ ଭାରିଏଣ୍ଟ ଓମିକ୍ରନ୍ ବ୍ୟାପିବା ଭିତରେ ରାଜ୍ୟ ସରକାର ବଡ଼ଦିନ ଓ ନୂଆବର୍ଷ ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ଚଳିତ ମାସ 25 ତାରିଖ ଠାରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ଏହି ନିୟମ ଲାଗୁ ହେବ। ତେବେ ରାଜ୍ୟ ସରକାର ନୂଆ ଗାଇଡଲାଇନରେ ବାହାଘରକୁ ମଧ୍ୟ ନେଇ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ ବାହାଘର ବ୍ୟତୀତ ସରକାର ନୂଆ ଗାଇଡଲାଇନରେ ବାହାଘରକୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସେହିଭଳି ବାହାଘର ହେଉଥିଲେ ମଧ୍ୟ ରିସେପସନ୍ ପାର୍ଟି ଉପରେ କଟକଣା ଲଗାଯାଇଅଛି। ଅର୍ଥାତ୍ କୋଭିଡ କଟକଣାରେ ବାହାଘର ହୋଇପାରିବ, କିନ୍ତୁ ଅତିଥିମାନଙ୍କ ପାଇଁ ଭୋଜିଭାତ କରିପାରିବେ ନାହିଁ। ବାହାଘରକୁ ଅନୁମତି ମିଳିଥିଲେ ମଧ୍ୟ ଭୋଜିଭାତ ଉପରେ ରୋକ ଲଗାଯାଇଅଛି। କୌଣସି ସାମୂହିକ ଭୋଜି ଆୟୋଜନ ଉପରେ କଟକଣା ଲଗାଯାଇଥିବା ବେଳେ ବାହାଘର ଭିଡ଼ ନ କରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଅଛି। ଏହା ବାଦ କୋଭିଡ ଗାଇଡଲାଇନ୍ ଅନୁଯାୟୀ ଅନ୍ତରାଷ୍ଟ୍ରୀୟ କ୍ରିୟା କରାଯାଇପାରିବ ବୋଲି କୁହାଯାଇଅଛି। ପରବର୍ତ୍ତୀ ଖବର, ଶ୍ରୀଜୀଉଙ୍କୁ 10 ଲକ୍ଷ ଟଙ୍କା ଦାନ କଲେ ଶ୍ରଦ୍ଧାଳୁ।
ଶ୍ରୀମନ୍ଦିର ପ୍ରଶାସନକୁ 10 ଲକ୍ଷ ଟଙ୍କା ଦାନ କଲେ ଜଗନ୍ନାଥ ପ୍ରେମୀ ଡକ୍ଟର ସୌମେନ୍ଦ୍ର ମହାନ୍ତି। ଏମ୍ ଏକ କନସଲଟାଣ୍ଟ ପ୍ରଶାସନକୁ ଏହି ଦାନରାଶି ପ୍ରଦାନ କରିଛନ୍ତି। ଚେକ୍ ଆକାରରେ ସୌମେନ୍ଦ୍ର ଅର୍ଥରାଶିକୁ ଶ୍ରୀମନ୍ଦିରର ପ୍ରଶାସନକୁ ଏହି ଅର୍ଥରାଶି ଦେଇଛନ୍ତି। ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ଅଜୟ କୁମାର ଜେନାଙ୍କୁ ସେହି ଅର୍ଥରାଶି ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଚୀନର ଅର୍ଥନୀତି ଉପରେ ଲାଗିବ ବଡ଼ ଝଟକା, ଆମଦାନୀ ଉପରେ ନିଷେଧାଦେଶ ଲଗାଇଲା ଆମେରିକା। ତେବେ ବଢ଼ିଲା ବିଶ୍ୱର ଦୁଇ ଶକ୍ତିଶାଳୀ ରାଷ୍ଟ୍ରଙ୍କ ମଧ୍ୟରେ ବିବାଦ। ଚୀନ ବିରୋଧରେ ବଡ଼ ଅର୍ଥନୈତିକ କଟକଣା ଲଗାଇଅଛି ଆମେରିକା। ଚୀନର ଜିଞ୍ଜିଆଠାରୁ ଅଞ୍ଚଳର ଆମଦାନୀ ଉପରେ ନିଷେଧାଦେଶ ଜାରି କରିଛି ଆମେରିକା। ଏନେଇ ଏକ ଆଇନ ଉପରେ ମୋହର ମାରିଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ। ଏହି ପ୍ରଜାତିରେ ଉଇଘୁର ମୁସଲିମ ସମ୍ପ୍ରଦାୟ ବଳପୂର୍ବକ ଶ୍ରମରେ ନିୟୋଜିତ କରାଯାଉଥିବା ଅଭିଯୋଗ ଦର୍ଶାଇ ବାଇଡେନ ପ୍ରଶାସନର ଏହି ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ନୂଆବର୍ଷରୁ ବଢ଼ିଯିବ ଆପଣଙ୍କ ଖର୍ଚ୍ଚ, ଏହିସବୁ ସାମଗ୍ରୀ ହେବ ମହଙ୍ଗା, ପକେଟ୍ ହେବ ଫଙ୍କା। ତେବେ ଭାରତରେ ଆଗାମୀ ବର୍ଷ ଆରମ୍ଭରୁ ଅର୍ଥାତ୍ ଜାନୁଆରୀ 2022ରୁ ସମସ୍ତ ପକେଟ୍ ଉପରେ ପ୍ରଭାବ ପଡ଼ିବାକୁ ଯାଉଅଛି। ସାଧାରଣ ନାଗରିକଙ୍କୁ ଆଗାମୀ ମାସ ଅର୍ଥାତ୍ 1 ଜାନୁଆରୀ 2022ରୁ ଅନେକ ଜିନିଷ ଟ୍ୟାକ୍ସର ସାମ୍ନା କରିବାକୁ ପଡ଼ିବ। ଆପଣଙ୍କୁ କହି ରଖୁଛୁ କି ନୂଆବର୍ଷ ଆପଣଙ୍କ ପାଇଁ ଖୁସି ଆଣୁଅଛି, କିନ୍ତୁ ଦର ବୃଦ୍ଧି ନେଇ ଚିନ୍ତା ମଧ୍ୟ ଆଣୁଅଛି। ଡ୍ରେସ୍, ଜୋତାଠାରୁ ଆରମ୍ଭ କରି ଅନଲାଇନ୍ ଖାଇବା ମଗାଇବା ପର୍ଯ୍ୟନ୍ତ ସବୁକିଛି ମହଙ୍ଗା ହେବାକୁ ଯାଉଅଛି। 1 ଜାନୁଆରୀ ପରେ ରେଡିମେଡ୍ ଗାର୍ମେଣ୍ଟସର ଜିଏସ୍ଟି ଦର 5 ପ୍ରତିଶତରୁ ବୃଦ୍ଧି ପାଇ 12% ହୋଇଯିବ। ଏଥିରେ ରେଡିମେଡ୍ ଗାର୍ମେଣ୍ଟସ ଦାମ ବଢ଼ିବ। ତେବେ କପଡ଼ା ବ୍ୟାପାରୀଙ୍କ କହିବା ଅନୁସାରେ ଜିଏସ୍ଟିର ବୃଦ୍ଧି ହେବା ଯୋଗୁଁ ରିଟେଲ କାରବାର ପ୍ରଭାବିତ ହେବ। ରେଡିମେଡ୍ର ବ୍ୟାପାର ସହିତ ଜଡ଼ିତ ବ୍ୟାପାରୀ ଜିଏସ୍ଟିକୁ ବୃଦ୍ଧି ବିରୋଧ କରୁଛନ୍ତି। ତେବେ ସରକାର ନିଜର ନିଷ୍ପତ୍ତିକୁ ପଛକୁ ହଟାଇବା ପାଇଁ ଆଗଭର ହେଉନାହାନ୍ତି। ଏଭଳି ସ୍ଥଳେ ନୂଆ ବର୍ଷରୁ ରେଡିମେଡ୍ ଗାର୍ମେଣ୍ଟସ କ୍ରୟ ପାଇଁ ଗ୍ରାହକମାନଙ୍କୁ ଅଧିକ ପଇସା ଦେବାକୁ ପଡ଼ିବ ବୋଲି ଜଣାପଡ଼ିଅଛି। ଏହି ଟ୍ୟାକ୍ସ ସ୍ଲାବରେ ନୂଆ ପରିବର୍ତ୍ତନ 1 ଜାନୁଆରୀ 2022ରୁ ଲାଗୁ ହୋଇଯିବ। ପରବର୍ତ୍ତୀ ଖବର, ଆରବିଆଇର ବଡ଼ ନିଷ୍ପତ୍ତି, କାର୍ଡ ଟ୍ରାଞ୍ଜାକ୍ସନ୍ ସିଷ୍ଟମ ଲାଗୁ କରିବାର ସମୟସୀମାକୁ 6 ମାସ ପର୍ଯ୍ୟନ୍ତ ବଢ଼ାଇଲା। ତେବେ reserve bank of India RBI card transaction ସିଷ୍ଟମକୁ ଲାଗୁ କରିବାର ବୟସ ସୀମାକୁ 2022 ଜୁନ୍ 30 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ପ୍ରଥମ କାର୍ଡ ଟ୍ରାଞ୍ଜାକ୍ସନ୍ ସିଷ୍ଟମ 2022 ଜାନୁଆରୀ 1ରୁ କାର୍ଯ୍ୟକାରୀ ହେବାର ଥିଲା। ଏହାର ସର୍କୁଲାର ଆରବିଆଇର ସମସ୍ତ ପେମେଣ୍ଟ ସିଷ୍ଟମ ଅପରେଟରମାନଙ୍କୁ ନିର୍ଦ୍ଦେଶ ଦେଇ କହିଛି ଯେ ସିଓଏଫ୍ କାର୍ଡ ଅନ୍ ଫାଇଲ୍ ତଥ୍ୟ ସଂରକ୍ଷଣ ସମୟସୀମା 6 ମାସ ଅର୍ଥାତ୍ ଜୁନ୍ 30, 2022 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଅଛି। ପରବର୍ତ୍ତୀ ଖବର, ସିବିଏସ୍ଇ ଦଶମ ଓ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ରେଜଲ୍ଟ ନେଇ ବୋର୍ଡ ପକ୍ଷରୁ ଆସିଲା ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ତେବେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ପକ୍ଷରୁ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଅଛି। ସମଗ୍ର ଦେଶରୁ ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା ମୋଟ 33 ଲକ୍ଷ ଛାତ୍ରଛାତ୍ରୀ ଦେଇଥିଲେ। ତେବେ ଟର୍ମ 1 ସିବିଏସ୍ଇ ପରୀକ୍ଷାରେ ଲାଗୁ ହୋଇଥିବା ଏକାଧିକ ଚଏସ୍ ପ୍ରଶ୍ନ ଏମ୍ସିକ୍ୟୁ ଫର୍ମାଟ୍ ଅଧିକ କଠିନ ଥିବା ନେଇ ଅନେକ ଛାତ୍ରଛାତ୍ରୀ ଅଭିଯୋଗ କରିଥିଲେ। ସିବିଏସ୍ଇ ଦଶମ ଓ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ରେଜଲ୍ଟ ଆସନ୍ତା ଜାନୁଆରୀରେ ପ୍ରକାଶ ପାଇବାକୁ ଥିବାବେଳେ ଏହି ଅବସରରେ ସିବିଏସ୍ଇ ବୋର୍ଡ ପକ୍ଷରୁ ଏକ ନୂଆ ଅପଡେଟ୍ ଆସିଅଛି। ସିବିଏସ୍ଇ ନୂଆ ନିଷ୍ପତ୍ତି ଅନୁଯାୟୀ ଚଳିତ ବର୍ଷ ସିବିଏସ୍ଇ ପରୀକ୍ଷାରେ କୌଣସି ଛାତ୍ରଛାତ୍ରୀ ଫେଲ୍ ହେବେ ନାହିଁ। ଟର୍ମ ନମ୍ବର ବୋର୍ଡ ପରୀକ୍ଷା ଫଳାଫଳ ମାର୍କକୁ ଆଧାର କରି ପ୍ରକାଶିତ ହେବ। ସେକେଣ୍ଡ ଟର୍ମ ପରୀକ୍ଷାରେ ମେରିଟ୍ ଲିଷ୍ଟ ପ୍ରସ୍ତୁତ ହେବ। ଟର୍ମ 1, ଟର୍ମ 2 ଓ ଇଣ୍ଟରନାଲ ଭାଲୁଏସନ୍ ସ୍କୋରକୁ ବିଚାର କରି ଫାଇନାଲ ଆଉଟକମ୍ ଆସିବ ବୋଲି କୁହାଯାଇଅଛି। ପରବର୍ତ୍ତୀ ଖବର, ରେକର୍ଡ ସ୍ତରରେ ପହଞ୍ଚିଲା ଡ୍ରାଗନ ସହ କାରବାର, ଛୁଇଁଲା 100 ଅରବ ଡଲାର କ୍ଷତିରେ ଭାରତ। ଏବେ କେନ୍ଦ୍ରର ମୋଦି ସରକାରଙ୍କ ଖାଇବା ଦାନ୍ତ ଗୋଟିଏ ଏବଂ ଦେଖାଇବା ଦାନ୍ତ ଆଉ ଗୋଟିଏ। କାରଣ ଗୋଟିଏ ପଟେ ଚୀନ ସହ ଆମର ତିକ୍ତତା କମିବାର ନାଁ ନେଉଥିବା ବେଳେ ଅନ୍ୟପଟେ ଏହି ଚୀନ ସହ ଭାରତର ବାଣିଜ୍ୟ କାରବାର ବଢ଼ିବାରେ ଲାଗିଅଛି। ଦୁଇ ଦେଶ ମଧ୍ୟରେ ବ୍ୟବସାୟ ରେକର୍ଡ ସ୍ତରରେ ପହଞ୍ଚିଅଛି। ଭାରତ ଚୀନ ଚଳିତ ବର୍ଷ ଏକ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି ହାସଲ କରିଛନ୍ତି। ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ କାରବାର 100 ଆରବ ଡଲାର ଐତିହାସିକ ମାଇଲଖୁଣ୍ଟ ସ୍ଥାପନ କରିଅଛି। କିନ୍ତୁ ଦୁଇ ଦେଶର ସରକାର ଏହି ବିଷୟ କୌଣସି ଖାସ୍ ରୁଚି ଦେଇନାହାନ୍ତି। ବେଜିଂ ଦ୍ୱାରା ରାଜିନାମା ଉଲ୍ଲଂଘନ କାରଣରୁ ପୂର୍ବରୁ ଲଦାଖରେ ସୈନ୍ୟ ଗତିରୋଧ ଏସିଆର ଦୁଇ ବଡ଼ ଦେଶ ମଧ୍ୟରେ ସମ୍ପର୍କ ଖରାପ ସମୟ ଦେଇ ଗତି କରୁଅଛି। ପରବର୍ତ୍ତୀ ଖବର, ସବୁ ରେକର୍ଡ ଭାଙ୍ଗିଲା ପୁଷ୍ପା। ତେବେ ଅଲ୍ଲୁ ଅର୍ଜୁନଙ୍କ ଅଭିନୀତ ଫିଲ୍ମ ପୁଷ୍ପା ବକ୍ସ ଅଫିସ କଲେକ୍ସନରେ ସବୁଠାରୁ ରେକର୍ଡ ଭାଙ୍ଗିଅଛି। ଏହି ଫିଲ୍ମ ବକ୍ସ ଅଫିସରେ କେଜିଏଫ୍ ଠାରୁ ମଧ୍ୟ ରେକର୍ଡ ଆୟ କରିଅଛି। ଆଗାମୀ ଦିନରେ ଏହା କେଜିଏଫ୍ର ରେକର୍ଡ ଭାଙ୍ଗିପାରେ। ଅଲ୍ଲୁ ଅର୍ଜୁନଙ୍କ ଲୋକପ୍ରିୟତା ଏବଂ ପ୍ରଚାର ଯୋଗୁଁ ଏହି ଫିଲ୍ମ ଏବେ ଦର୍ଶକମାନଙ୍କ ମନ କିଣି ନେଇଅଛି। ପରବର୍ତ୍ତୀ ଖବର, ଧରାପଡ଼ିଲେ 26,000 ଭୂତ ଚାଷୀ, ଯୋଗାଣ ମନ୍ତ୍ରୀଙ୍କ ଦେଲେ ସୂଚନା।
ଏବେ ସାଟେଲାଇଟ୍ ସର୍ଭେରେ 26,000 ଭୂତ ଚାଷୀ ଧରାପଡ଼ିଛନ୍ତି। ଏନେଇ ସୂଚନା ଦେଉଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ମନ୍ତ୍ରୀଙ୍କ କହିବା ମୁତାବକ, ଭୂତ ଚାଷୀ ଧରାପଡ଼ିଥିବାରୁ 1600 କୋଟି ଟଙ୍କା ବଞ୍ଚାଇ ପାରିଅଛୁ। ଟୋକନ ଓ ଟେକ୍ନୋଲୋଜି ଦ୍ୱାରା ସୁରୁଖୁରୁରେ ଧାନ କିଣା ଚାଲିଅଛି। ଧାନ କିଣା ସମ୍ପୂର୍ଣ୍ଣ ଭାବରେ ସୁଚାରୁ ରୂପେ ହେବ। ସରକାରୀ ସ୍ତରରେ କୌଣସି ପ୍ରକାର ତ୍ରୁଟି ହେବ ନାହିଁ। ତେବେ ବର୍ତ୍ତମାନ ସୁଦ୍ଧା 7,80,710 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଅଛି। 1,50,273 ଜଣ ଚାଷୀଙ୍କଠାରୁ ଧାନ ସଂଗ୍ରହ ମଧ୍ୟ ହୋଇଅଛି। 16ଟି ଜିଲ୍ଲାରୁ 634ଟି ସୋସାଇଟିରୁ ଧାନ ସଂଗ୍ରହ ହୋଇଛି। ବର୍ଷା ଯୋଗୁଁ ଧାନ କଟାରେ 15ରୁ 20 ଦିନ ବିଳମ୍ବ ହୋଇଅଛି ବୋଲି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନ ଯୁବକଙ୍କୁ ଏବେ ଘାରିଛି ବିଛା ଧୂମ୍ରପାନର ନିଶା। ଏବେ ପାକିସ୍ତାନର ଖୈବର ଅଞ୍ଚଳରେ ଯୁବପିଢ଼ିଙ୍କୁ ଏବେ ଘାରିଛି ବିଛା ଧୂମ୍ରପାନର ନିଶା। ଏହା ଏବେ ସେଠାକାର ଏକ ବଡ଼ ସମସ୍ୟା ଭାବେ ଉଭା ହୋଇଅଛି। ପାକିସ୍ତାନର ଡନ୍ ଖବରକାଗଜରେ ଏହି ଚାଞ୍ଚଲ୍ୟକର ଏବଂ ଚିନ୍ତାଜନକ ଖବର ପ୍ରକାଶ ପାଇଅଛି। ବିଛାମାନଙ୍କୁ ମାରି ଖରାରେ ଶୁଖାଇ ଯାଇଥାଏ। ଏହାପରେ କୋଇଲା ଅଙ୍ଗାରରେ ବିଛାକୁ ପୋଡ଼ାଯାଇ ଏହାର ଧୂଆଁକୁ ନିଶାଖୋରମାନେ ସେବନ କରିଥାନ୍ତି। ପାକିସ୍ତାନର ଜଣେ ବରିଷ୍ଠ ଡାକ୍ତରଙ୍କ ମତରେ ଏହି ଧୂଆଁ ମଣିଷ ପାଇଁ ବିପଦ। ଏହାଦ୍ୱାରା ମତିଭ୍ରମ ଓ ଭୋକ ସମ୍ବନ୍ଧୀୟ ରୋଗ ସୃଷ୍ଟି ହୋଇପାରେ। ଏପରିକି ବିଷାକ୍ତ ବିଛା ଯୋଗୁଁ ମୃତ୍ୟୁର ଭୟ ମଧ୍ୟ ରହିଅଛି ବୋଲି ଜଣାପଡ଼ିଅଛି। ସ୍ଥାନୀୟ ପ୍ରଶାସନରୁ ଏହାକୁ ରୋକିବା ପାଇଁ ଉଦ୍ୟମ କରିବାରେ ବିଫଳ ହୋଇଅଛି। ଗୋଟିଏ ଜିଲ୍ଲାରୁ ଏବେ ଏହା ସାତୋଟି ଜିଲ୍ଲାକୁ ବ୍ୟାପି ଯାଇଅଛି। ପରବର୍ତ୍ତୀ ଖବର, ଭାରତୀୟ ବାୟୁସେନା ମିଗ୍-21 ବିମାନ ଦୁର୍ଘଟଣାଗ୍ରସ୍ତ, ପାଇଲଟ ହେଲେ ଶହୀଦ। ତେବେ ଭାରତୀୟ ବାୟୁସେନାର ଏକ ମିଗ୍-21 ଯୁଦ୍ଧ ବିମାନ ରାଜସ୍ଥାନର ଜୈସଲମେରଠାରେ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଅଛି। ଏଥିରେ ପାଇଲଟ ଶହୀଦ ହେବାର ଜଣାପଡ଼ିଅଛି। ପାକିସ୍ତାନ ସୀମା ନିକଟବର୍ତ୍ତୀ ସୁଦାରସ୍ୱାମୀ ଡିଜର୍ଟ ନ୍ୟାସନାଲ ପାର୍କ ନିକଟରେ ଏହି ବିମାନଟି ହଠାତ୍ ବୈଦ୍ୟୁତିକ ତ୍ରୁଟି ଯୋଗୁଁ ଖସି ପଡ଼ିଥିଲା। ଏହି ସ୍ଥାନ ଆମ ନିୟନ୍ତ୍ରଣରେ ଥିବାରୁ ସେଠାକୁ କାହାକୁ ଛଡ଼ାଯାଉ ନାହିଁ। ପୋଲିସ ଏବଂ ଫାୟାର ବ୍ରିଗେଡ୍ ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ ପହଞ୍ଚିଥିଲେ। ସୂଚନାଯୋଗ୍ୟ ଯେ ଅଗଷ୍ଟ 2021ରେ ବାଡ଼ମେର ନିକଟରେ ଆଉ ଏକ ମିଗ୍-21 ବିମାନ କ୍ରାସ୍ ହୋଇଥିଲା। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।